ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ତ ଫ୍ରେଣ୍ଡ ମାନେ କେମିତି ଅଛନ୍ତି? ଦେଖନ୍ତୁ, ଏବେ ଦିନ ହେଇଗଲାଣି 12ଟା, କିନ୍ତୁ ମୁଁ ଏବେ ପର୍ଯ୍ୟନ୍ତ ଟିଫିନ୍ କରିନି। ପୁଅ ଆସିବ, ମିଶିକି କରିବୁ। ବହୁତ କାମ ସକାଳୁ, ଆଉ ଏବେ ହିଁ ଟିଫିନ୍ କରିବୁ। ଦେଖନ୍ତୁ, ଟିଫିନ୍ ରେଡ଼ି ହେଇଯାଇଛି, ଉପମା। ଦୁଇ ଜଣ ମା ପୁଅ ବସିକି ଏବେ ଉପମା କରିବୁ ଟିଫିନ୍। ଦେଖନ୍ତୁ, ମୁଁ ନେଇ ଆସିଲି ଉପମା। ଆଉ ସକାଳୁ ଉଠିକି ଏତେ କାମ, ଏତେ କାମ, ଟିଫିନ୍ ଖାଇଲା ବେଳୁ 12ଟା ହେଉଛି। ଆପଣମାନଙ୍କର ବି ହେଉଥିବ, କାରଣ ଘର ଏକୁଟିଆ ରହିଲେ ସବୁ କାମ କଲାବେଳକୁ ଟାଇମ୍ କେମିତି ଶୀତ ଦିନ ପଳାଉଛି ଆଉ କହିହେବନି। ଏ ଦେଖନ୍ତୁ, ଆମର ଉପମା, ମା ପୁଅ ଏବେ ବସିକି ଖାଇବୁ।
ଫ୍ରେଣ୍ଡ, ମୋର ଏବେ ଦେଖନ୍ତୁ 12ଟାରେ ତ ଟିଫିନ୍ ଫିଫିନ୍ ସରିଗଲା, ଆଉ ପୁଅ ବି ଆସିଲା ଯେ ଖାଇଦେଲୁ। ଓହୋ, ଏଇଟା ଗୋଟେ ପୁଅର ସାଙ୍ଗଟା ଫୋନ୍ କରୁଛି ଯେ। ହଁ, ତାପରେ ମୁଁ ଆଜି ପ୍ରଥମେ ମୁଁ ଆପଣଙ୍କୁ ବହୁତ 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 ଧନ୍ୟବାଦ କରୁଛି। ମୁଁ ମାନେ କହିପାରିବିନି, ମାନେ ମୁଁ ଏତେ ଖୁସି, ଆଉ ମୁଁ କେମିତି ବି ଆପଣଙ୍କର ଧନ୍ୟବାଦ ମାନେ ମୁଁ କହିପାରୁନି, କେମିତି ଆପଣଙ୍କର ଶୁକ୍ରିୟା ଅଦା କରିବି ମୁଁ କହିପାରୁନି। ବହୁତ ଧନ୍ୟବାଦ, କାରଣ ଆପଣମାନେ ମୋତେ ଏତେ ସପୋର୍ଟ ଦେଉଛନ୍ତି, ଏତେ ଇଏ କରୁଛନ୍ତି, ମୁଁ ସେଥିପାଇଁ ବହୁତ ଖୁସି। ଆଉ ଯିଏ ଯିଏ ମୋତେ ସପୋର୍ଟ ଦେଉଛନ୍ତି, ମୁଁ ତାଙ୍କୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ମା ଲକ୍ଷ୍ମୀ ତାଙ୍କର ସବୁ ମନସ୍କାମନା ପୂର୍ଣ୍ଣ କରନ୍ତୁ, ଆଉ ତାଙ୍କ ଘରେ କିଛି ବି ଅସୁବିଧା ନ ହଉ, ସୁଖ ଶାନ୍ତିରେ ଧନ ବୃଦ୍ଧି ହଉ, ଆଉ ସେମାନେ ବହୁତ ଖୁସି ରୁହନ୍ତୁ। ତ ସେଥିପାଇଁ ମୁଁ ତ ଦୁଇଟା ପାଳିରେ ଗୁରୁବାର ପୂଜା ହେଉନି ଆମର, ସେଠି ତ ମୁଁ ମାନେ ସେମିତି ବ୍ଲଗ୍ ବନେଇ ପାରୁନି ନା, ପୂଜା ଭୋଗ ଲାଗୁନି, କିଛି ନାହିଁ। ତ ମୁଁ ଆପଣଙ୍କୁ ଝୋଟି ଦେଖାଉଛି। ତ ଦୁଇ ପାଳିରେ ଝୋଟି ଦେଖେଇଲି, ପାଦ ଚିହ୍ନ ଆଉ ପଦ୍ମଫୁଲ। ଆଜି ମୁଁ ଲକ୍ଷ୍ମୀଙ୍କର ଅତି ପ୍ରିୟ ଯେଉଁ କ'ଣ କହନ୍ତି ତାକୁ, ଧାନ କେଣ୍ଡା ଝୋଟି ଚିତା ଦେଖେଇବି। ସେଇଟା ଦୁଇ ପ୍ରକାର ଦେଖେଇବି, ଗୋଟେ ଆପଣ ବାହାରେ ପକାଇ ପାରିବେ, ଆଉ ଗୋଟେ ଠାକୁର ଯେଉଁଠି ପୂଜା କରୁଛନ୍ତି ସେଠି ପକାଇ ପାରିବେ। ଆଉ ସେଇଟା ବି ପକାଇଲେ ବହୁତ, ଏଇଟା ଆକ୍ଚୁଆଲି ମୋତେ ଯେତିକି ଜଣା ମୁଁ ସେଇଟା ହିଁ ଆପଣଙ୍କୁ ସେୟାର କରୁଛି। ଏଇଟା ଗାଁ ମାନଙ୍କରେ ବହୁତ ବଢ଼ିଆ ହୁଏ। ଆମର ତ ଗାଁରେ ମାଟି ଘର ନଥିଲା, ଆମେ ଛୋଟବେଳୁ କୋଠା ଘର ଥିଲା, କିନ୍ତୁ ଆମ ଘର ଏବେ ବହୁତ ପୁରୁଣା ହେଇଗଲାଣି ଆଉ ନୂଆ ନୂଆ ଘର ହେଲାଣି। ବାତ୍ୟା ପରେ ଯେଉଁ ବାତ୍ୟା ହେଲା, ମୁଁ ବାପାଙ୍କ ସହିତ ଛୋଟବେଳେ ଯାଉଥିଲି, ଯେତେବେଳେ ଧାନ କଟା ହୁଏ ସେତେବେଳେ ଦେଖିବା, ମାର୍ଗଶିର ମାସ ଗୁରୁବାର ଯାଇଥାଏ, ତ ମାଟି କାନ୍ଥ ଯେଉଁମାନଙ୍କର ଥାଏ ବିରାଟ ବଡ଼ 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 ବଡ଼, ସେମାନେ ଏମିତି ଧାନ ଚିଟା କରିକି ଝୋଟି ପକେଇଥାନ୍ତି। ତାଙ୍କ ସହିତ ତ ଆମେ ତୁଳନା ହେଇପାରିବାନି, କାରଣ ସେମାନଙ୍କ ଭିତରେ ଗୋଟେ କଳା ଥାଏ, ସେମାନେ କେଉଁଠି ଶିଖନ୍ତିନି, ଦେଖନ୍ତିନି, ତଥାପି କରନ୍ତି। ଗାଁ ଲୋକମାନେ ବହୁତ ବଢ଼ିଆ ଲାଗେ। ଆଜିକାଲି ତ ଦେଖିବାକୁ ସେଗୁଡ଼ା ମିଳୁନି। ଗାଁ ମାନଙ୍କରେ ସମସ୍ତଙ୍କର ମାନେ ୟୁନିକ୍ ଷ୍ଟାଇଲର ନୂଆ ଘର ହେଇଗଲାଣି। ଆଉ ଆମର ତ ବହୁତ ପୁରୁଣା ଘର, 40 ବର୍ଷର, ସେଇଟା ସବୁଠୁ ପୁରୁଣା ହେଇଗଲାଣି। ତ ଆଉ କ'ଣ ବେଶୀ କଥା ହେବାନି, ସହଜେ ଭିଡ଼ିଓ ବହୁତ ବଡ଼ ହେଇଯିବ ଝୋଟି ଦୁଇଟା ଦେଖିଲା ବେଳକୁ। ତ ଚାଲନ୍ତୁ, ମୁଁ ସେ ଦୁଇଟା ଧାନ କେମିତି କେଣ୍ଡାର ଝୋଟି କରୁଛି, ଲକ୍ଷ୍ମୀଙ୍କର ଅତି ପ୍ରିୟ, ଆପଣମାନେ ବି ନିଶ୍ଚୟ କରନ୍ତୁ। ଆଉ ଆଗ ଦୁଇଟା ଭିଡ଼ିଓ ଭଳିଆ ସେମିତି ମୋତେ ଭଲ ପାଇବା ଦିଅନ୍ତୁ। ତ ଚାଲ।
ମାମା, ଆମ ସାଇକେଲ ଚଲେଇବାକୁ ଯାଉଛି।
ହଁ, ଯା ଯା, ସେ ଯାଉଛି ସାଇକେଲ ଚଲେଇ, ମୁଁ ଯାଉଛି ଝୋଟି ଦେଖେଇ ଆପଣଙ୍କୁ। ଚାଲ।
ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଏଇଠି ଧାନ କେଣ୍ଡା ଝୋଟି ପକାଇବା ପାଇଁ ଲାଲି ମାଟି ଲିପି ଦେଇଛି। କିନ୍ତୁ ଦେଖନ୍ତୁ, ଆମର ଘର କାମ ଚାଲିଛି, ସେଥିପାଇଁ ସିମେଣ୍ଟ ଗୁଡ଼ା ନା ବହୁତ ଖଦଖଦଡ଼ା ହେଇଛି ଚାରିଆଡ଼େ, କେଉଁଠି ବି ଝୋଟି ପକାଇବା ପାଇଁ ଠିକ୍ ନାହିଁ। ସେଥିପାଇଁ ମୋର ଯେମିତି ବି ପକାଉଛି ଆପଣମାନେ ଦେଖିବେ, ମୋତେ ବହୁତ କଷ୍ଟ ହେଉଛି, କାରଣ ସେଗୁଡ଼ା ନା ପ୍ଲେନ୍ ନାହିଁ ବିଲକୁଲ। ଆଉ ଦେଖନ୍ତୁ, ଏଇ ଧାନ କେଣ୍ଡା ଝୋଟି ପକାଇଲା ବେଳେ ଯେଉଁ ପିଠଉରେ ଆପଣ ହାତ ବୁଡ଼େଇବେ, ତିନିଟା ଆଙ୍ଗୁଳି ହିଁ ବୁଡ଼େଇକି, ଜଷ୍ଟ ଆଙ୍ଗୁଳି ତିନିଟା ବୁଡ଼େଇକି ଏମିତି ଛିଞ୍ଚାଡ଼ି ଦେବେ, ହେଇଯିବ, ବହୁତ ଇଜି। ଆଉ ମଝିରେ ମଝିରେ ଦେଖନ୍ତୁ ମୁଁ ପ୍ଲେଟ୍ ଥୋଇଛି, କାରଣ ପ୍ଲେଟ୍ ଥୋଇଛି ଏଇଥିପାଇଁ ଯେ ମଝିରେ ପାଦ ଚିହ୍ନ, ଲକ୍ଷ୍ମୀଙ୍କ ପାଦ ଚିହ୍ନ ଆଉ ପଦ୍ମ ଫୁଲ ଆମେ କରିବା, ସେଥିପାଇଁ। ଆଉ ଏଇଟା ବହୁତ ସହଜଟା, ମାନେ ଇଜି ବହୁତ। ଆପଣମାନଙ୍କୁ ନ ଆସୁଥିବ ଯଦି ଏମିତି କଲେ ଶିଖିପାରିବେ ବୋଲି ମୁଁ ଏମିତି ଦେଖେଇଲି ଆପଣଙ୍କୁ। ଦେଖନ୍ତୁ, ପ୍ଲେଟ୍ ଗୁଡ଼ା ମୁଁ ଏବେ କାଢ଼ିଦେଲି, ଆଉ ମଝିରେ ମଝିରେ ମୁଁ ଗୋଟେ ଗୋଟେ ପାଦ ଚିହ୍ନ, ଲକ୍ଷ୍ମୀଙ୍କର ପାଦ ଚିହ୍ନ ପକାଇ ଦେଉଛି, ଆଉ ପଦ୍ମ ଫୁଲ ପକାଇବି। ଆପଣମାନେ ଯାହା ଯେଉଁଟା ଆପଣଙ୍କୁ ଭଲ ଲାଗିବ ସେଇଟା କରିବେ। ଆଉ ଏଇଟା ଆକ୍ଚୁଆଲି ବାହାରେ କରିବେ, ମୁଁ ଆପଣଙ୍କୁ ଆଉ ଗୋଟେ ବି ଦେଖେଇବି, ସେଇଟା ପୂଜା ଯେଉଁଠି କରୁଛନ୍ତି ସେଇଟା କରିବେ। ଆଉ ଏଇଟା ନିଶ୍ଚୟ କରନ୍ତୁ, ଏଇଟା କଲେ ମା ଲକ୍ଷ୍ମୀଙ୍କର ଧାନ ଜାଣିଛନ୍ତି, ଧାନ ଝୋଟି ଦେଲେ ତାଙ୍କୁ ବହୁତ ପସନ୍ଦ ଧାନ କେଣ୍ଡା ଝୋଟି, ତାଙ୍କର ଧାନ ତ ମେନ୍ ନା, ତାଙ୍କର ପୂଜା ହୁଏ ସେଇଥିପାଇଁ। ଆଉ ଦେଖନ୍ତୁ, ଏଇ ଝୋଟି ପାଦ ଚିହ୍ନ ତ ମୁଁ ଆପଣଙ୍କୁ ଶିଖେଇଥିଲି, ହାତ ମୁଠିରେ କେମିତି ଆମେ ପାଦ ଚିହ୍ନ କରି ପକାଇବା। ବହୁତ ସୁନ୍ଦର ପାଦ ଚିହ୍ନ, କୁନି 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 ପାଦ ଚିହ୍ନ।
ପୁରା ମସ୍ତ ଦେଖାଯାଏ ନା, ସେଇଟା ଛୁଆମାନଙ୍କ ପାଦ ଭଳିଆ, ସେଇଟା ମୁଁ କରୁଛି। ଆଉ ଏମିତି ମୁଁ ଦୁଇଟା କରିଛି ଆପଣଙ୍କୁ ଦେଖିବା ପାଇଁ। ଦେଖନ୍ତୁ, ଏମିତି ମଝିରେ ଗୋଲ କରିଦେବେ ଆଉ ଆପଣଙ୍କୁ ଯେମିତି ଫୁଲ ଭଲ ଲାଗୁଛି କରିବେ। ମୁଁ ଗୋଟେ ପଦ୍ମ ଆଉ ଗୋଟେ ପାଦ ଚିହ୍ନ କରିଛି, ଆପଣ ବି ନିଶ୍ଚୟ କରନ୍ତୁ। ମୁଁ ପୁଣି ଥରେ ଆପଣମାନଙ୍କୁ ଧନ୍ୟବାଦ କରୁଛି କି ଆପଣମାନେ ମୋତେ ବହୁତ ସପୋର୍ଟ କରୁଛନ୍ତି, ସେଥିପାଇଁ ବହୁତ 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 ଧନ୍ୟବାଦ। ଆଉ ଭଗବାନ କରନ୍ତୁ ଏ ବର୍ଷ ଲକ୍ଷ୍ମୀ ଆପଣଙ୍କ ଘରେ ସଦା ଧନ ବର୍ଷା କରନ୍ତୁ ଆଉ ବହୁତ ଖୁସି ଆପଣଙ୍କୁ ଦିଅନ୍ତୁ। ଏ ଦେଖନ୍ତୁ, ମୁଁ ସ୍ପିଡ଼ି ଟିକେ ଟିକେ ସ୍ପିଡ଼ି କରିଛି ଭିଡ଼ିଓଟାକୁ, କାରଣ ବହୁତ ଲମ୍ବା ହେଇଯାଉଥିଲା। ଆଉ ଦେଖିକି ତ ଆପଣମାନେ ଜାଣିପାରୁଥିବେ। ଏ ଦେଖନ୍ତୁ, ସେପଟେ ଯେମିତି କଲି ଏପଟେ ବି ସେମିତି ଡିଜାଇନ୍ କରିବି। ସେପଟେ ଆଗେ ପଦ୍ମ ଫୁଲ କଲି, ଏପଟେ ଆଗେ ପାଦ ଚିହ୍ନ କରିବି, ଗୋଟେ ପାଦ ଗୋଟେ ପଦ୍ମ କରିବି। ଆଉ କିଛି ନାହିଁ, ତିନିଟା ଆଙ୍ଗୁଠିକି ଆପଣ ପୁରା ମାନେ ପିଠଉରେ ଟିକେ ଜଷ୍ଟ ବୁଡ଼େଇବେ ଆଉ ତାକୁ ଏମିତି ଛିଞ୍ଚାଡ଼ି ଦେବେ, ହେଇଯିବ। ଆଉ ଜଣେ ଜଣେ କରିପାରନ୍ତିନି ନା, ସେଥିପାଇଁ। ଆଉ ଦେଖନ୍ତୁ, ଏଇ ଯେଉଁ ପାଦ ଚିହ୍ନଟା ମୋତେ ଭଲ ଲାଗେ, ସେଇଟା ହିଁ ମୁଁ କରୁଛି। ଗୁରୁବାର ପୂଜା ତ ବର୍ଷକୁ ଥରେ ଆସେ, ବହୁତ ଭଲ ଲାଗେ। ପିଠାପଣା ଛୁଆ ଯେତେବେଳେ ଥିଲୁ ଆହୁରି ବେଶୀ ଭଲ ଲାଗୁଥିଲା, କାରଣ ମାଆ ମାନେ କରୁଥିଲେ, ଆମେମାନେ ପିଠା ଖାଉଥିଲୁ ବୁଲି ବୁଲିକି, ମଜା ଆସୁଥିଲା ପର୍ବପର୍ବାଣି ହେଲେ। ଏବେ ଆମ ଉପରେ ରିସ୍କ, ଆମେ କଲେ ହିଁ ଆମ ଛୁଆମାନେ ଖାଇବେ। ମୋର ତ ସେଇ ସିଚୁଏସନ୍ ଫ୍ରେଣ୍ଡ, କାରଣ କିଏ ନାହାନ୍ତି ପାଖରେ, ଦୂର ଜାଗା, ସବୁ ଏକୁଟିଆ ରହିକି ନିଜେ କରିବାକୁ ପଡ଼ୁଛି। ଯେଉଁଟା ଖାଇବାକୁ ଇଚ୍ଛା ହେଲେ ବି ଖାଇପାରୁନି, କାରଣ ଯାହାଟା ନିଜେ କଲେ ନିଜେ ଖାଇବ, ନହେଲେ ନ ଖାଇବ, ସେଇଟା ଭଲ ଲାଗୁନି। ଥରେ ଥରେ ଇଚ୍ଛା ହୁଏ ଯେ ମାନେ ଖାଲି ବସିକି ରୁହନ୍ତି, କିଏ କ'ଣ କରିକି ଦିଅନ୍ତା ଖାଆନ୍ତି, କିନ୍ତୁ ସେମିତି ଭାଗ୍ୟରେ ହେଇପାରୁନି। ବହୁତ ପ୍ରେସର୍ ପଡ଼ୁଛି ଆଉ ଏକୁଟିଆ ବି ବହୁତ କରିବାକୁ ପଡ଼ୁଛି। ଦେଖନ୍ତୁ, ଏଇ ଦୁଇଟା ମୋର ହେଇଗଲା। ଆଉ ନିଶ୍ଚୟ କମେଣ୍ଟ କରିକି ଜଣାଇବେ ଯେ ଆପଣମାନଙ୍କୁ କେମିତି ଲାଗିଲା। ଏ ଦେଖନ୍ତୁ, ଏଇଟା ମୋର ଧାନ କେଣ୍ଡା ଝୋଟି ହେଇଗଲା, ଯେଉଁଟାକି ଆପଣମାନେ ବାହାରେ ପକାଇ ପାରିବେ। ମୁଁ ତ ଏଇଟା ସବୁବେଳେ ବାହାରେ ପକାଏ, ମୋର ବିଲକୁଲ ଫ୍ରେଣ୍ଡ ଜାଗା ନାହିଁ ବାହାରେ ପକାଇବାକୁ। ଦେଖନ୍ତୁ, ପୁରା ସେଇ ସିମେଣ୍ଟ ବାଲି ହେଇଛି ନା, କାମ ଚାଲୁଛି, ସେ କାମ ଅଧା ହେଇକି ଅଟକିକି ରହିଛି। ତ ଏମିତି ଦେଖନ୍ତୁ, ଆଉ ଗୋଟେ ମୁଁ କେମିତି ପକାଉଛି ଦେଖନ୍ତୁ। ପୁରା ହାତ ଟିକେ ଜଷ୍ଟ ବୁଡ଼େଇ ଦେଉଛି, ତିନିଟା ଆଙ୍ଗୁଠିକି ଖାଲି ଛିଞ୍ଚାଡ଼ି ଦେଉଛି, ସେ ହେଇଯିବ। ଏଇଟା ମୁଁ ଆପଣମାନଙ୍କୁ ଶିଖାଉଛି, ଯେଉଁଠି ଆମେ ଲକ୍ଷ୍ମୀ ମାଆଙ୍କୁ ବସଉଛେ ପୂଜା ଜାଗାରେ, ସେଇଠି ଏମିତି କଲେ ବି ବହୁତ ଭଲ। ଦେଖନ୍ତୁ, ମୁଁ ତିନିଟା ଧାନ କେଣ୍ଡା ଝୋଟି ଦେଲି। ତାପରେ ମୁଁ ତିନି ଆଙ୍ଗୁଳିରେ ଯେଉଁ ଗାଁ ମାନଙ୍କରେ କରନ୍ତି ନା, ସେଇଟା କଲି, ମାନେ ମନ୍ଦିର ଟାଇପ୍ର ଯେଉଁ ହୁଏ, ମାଣ ତାକୁ କହନ୍ତି, ସେମିତି ସେଇଟା ହିଁ କରୁଛି। ତିନିଟା ଆଙ୍ଗୁଳି ଖାଲି ବୁଡ଼େଇକି ଟିପ ଚିହ୍ନ ଦେଲା ଭଳିଆ କରିବ। 7 5 3 4 ଏମିତି କରିବ, ଆଉ କିଛି ଆର ନାହିଁ। ତେବେ ଗୋଟେ ପାଦ ଚିହ୍ନ ବନେଇ ଦେଉଛି। ଯେଉଁଟା ଆମର ମା ଲକ୍ଷ୍ମୀଙ୍କୁ ଖୁସି, ସେଇ ଝୋଟି ଆମେ କରିବା, ସେଥିପାଇଁ ମୁଁ ଆପଣଙ୍କୁ ଶିଖାଉଛି। ଏମିତି ସାଇଡ଼୍ ସାଇଡ଼୍ରେ ଗୋଟେ ଗୋଟେ ଫୁଲ ମୁଁ କରିଦେଉଛି ଦେଖନ୍ତୁ, କାରଣ ଟାଇମ୍ ବି ହେଇଗଲାଣି, ମୁଁ ରୋଷେଇ ବି କରିବି, ଘରେ ମା ବି ଅଛନ୍ତି, ସିଆଡ଼େ ପାର୍ଲର ବି ଅଛି, କାମ ବି ସବୁ କରିବାକୁ ପଡ଼ୁଛି ଏକୁଟିଆ, ହେଲ୍ପ କରିବାକୁ କିଏ ନାହାନ୍ତି। ଦୁଇ ପରେ ଖାଇଲା ବେଳକୁ ବି 3ଟା ହେଇଯାଉଛି, ସାଙ୍ଗେ ସାଙ୍ଗେ ରାତି ହେଇଯାଉଛି। ମୁଁ ଖାଲି ରାତିଟାକୁ ଅନେଇକି ଥାଏ, ବିଶ୍ୱାସ କରନ୍ତୁ, କେତେବେଳେ ରାତି 12ଟା ହେବ ମୁଁ ଶୋଇବି, କାରଣ 12ଟା ଆଗରୁ ଶୋଇ ବି ପାରିବିନି, ସବୁ କାମ ସରୁ ସରୁ 12ଟା ହେଇଯାଏ। ଏ ଦେଖନ୍ତୁ, ହେଇଗଲା ମୋର ଦୁଇ ପ୍ରକାର ଧାନ କେଣ୍ଡା ଝୋଟି। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ନିଶ୍ଚୟ କମେଣ୍ଟ କରି ଜଣାଇବେ। ରହିଲି, ଜୟ ଜଗନ୍ନାଥ।